ହଜାରେ କେନେ କୋଳି ଡାକେ ମଜାରେ ବାଳି। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି ଆଣିଛି ବନରୁ ତୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ତୋ ନାଁଟା ଟିକେ କହନ୍ତୁନି?
କାହିଁକି ଆଉ ତମେ ତ କୋଳି କିଣିବ, ନାଁ ଗାଁ ଜାତି ସବୁ ପଚାରିବ।
ଆଉ ତୋ ନାଁଟା ଟିକେ କହ।
ନାମ ମୋର ଲଳିତା, ବିଶ୍ୱବାସୁ ମୋ ପିତା, ବିଶ୍ୱବାସୁ ମୋ ପିତା। ଗଣନାରେ ଅଗଣତ, ଗଣନାରେ ଅଗଣତ, ନାମ ଅଟଇ ମୋହରି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ଆଉ କିଛି ପଚାରିବନି?
ହ୍ୟାଲୋ ଝିଅ, ତମ ଜାତିଟା କଣ କିଲୋ?
ଜାତିରେ ମୁଁ ଶବରୀ, ବାସ ଶବରପଲ୍ଲୀ ହେ, ବାସ ଶବରପଲ୍ଲୀ। ଗ୍ରାମେ ଗ୍ରାମେ ସାଇ ସାଇ, ଗ୍ରାମେ ଗ୍ରାମେ ସାଇ ସାଇ, ବୁଲି ମୁଁ ବିକଇ କୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
କାଇଁ ବେପାର ହଉନି, ଆଉ ଅଳ୍ପ ଯୋଡ଼ି କୋଳି ବଳିଛି, କଣ କରିବା?
ହ୍ୟାଲୋ ଝିଅ, ସବୁ ତ କହିଲୁ, କୋଳିର ନାଁ ସିନା କହିଲେ କୋଳି କୋଉ ଗରାଖ ତୋଠୁ ରଖିବ?
ସାନ୍ତେ।
ହଁ।
କେତେବେଳୁ ଆସିଲେ ବେପାର ହେଇନି, ଆଉ ଅଳ୍ପ ଯୋଡ଼ି କୋଳି ବଳିଛି, ସେଇତିକ ନାଁ କହୁଛି ଆଉ।
ହଉ ହଉ, ଯାହା ଅଛି ଆଉ କହ ନାଁ ସବୁ, ଆଉ କଣ କଣ ଆଣିଛୁ?
ଜାମୁ, ବଇଁଚ, ପିଜୁଳି ଆଣିଅଛି ବର କୋଳି, ସପଟା ସପୁରୀ ଅତ ଆଣିଛି ରଖ। ବେତ ଯେ ଆକୁଳ ରଙ୍ଗ ଆଣିଅଛି ନିଅ ସାଙ୍ଗ, ଜାମୁ କରମଙ୍ଗା ଟଭା କି ମନ ଲୋଭ।
ଆସଲ ସାଙ୍ଗ ବଉଳ, ଆଣଲ ଧାନ ଚାଉଳ, କେତେ କଣ୍ଟା ବୁନ୍ଦା ବୁଲି ଆଣିଛି କୋଳିର। ଗରା ଖାଏ ଟିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ ହେ।
ସାନ୍ତେ।
ହ୍ୟାଲୋ ଝିଅ।
ନାଇଁ ନାଇଁ, ତମେ ଠିକ କଥା କହିଥିଲ, କୋଳି ନାଁ କହିଲି ଯେ ଭଲ ଯୋଡ଼େ ବେପାର ହେଲା।
ବେପାର ହେଲା?
ହଁ।
ଆଉ ତୋର ସବୁ ସରିଗଲା ନା ଆଉ ରହିଲା କିଛି?
ଆଉ ଅଳ୍ପ ଯୋଡ଼େ ବଳିଛି।
ହଁ।
ଭାବିଛି ଆଜି ଟିକେ, କାଲି ତ ଗୋପାଳପୁର ଭିତରେ ବେପାର ହେଇଥିଲା। ଖଣ୍ଡିସି ବେପାର ହେଇଯାଇଛି।
ହଁ।
ଯାଉଛି ଟିକେ ଚାନ୍ଦପୁର ଆଡେ ପଳେଇବି ଆଜି ଆଉ।
ଏତେ ଦୂରିଆ ଯିବୁ?
କାଇଁ?
ମରଦକୁ ସାଙ୍ଗରେ ନବୁ ଲୋ ଝିଅ।
ନାଇଁ, ତମେ ଜାଣିନ।
ନାଇଁ, ଆଜିକାଲି ବାଟ
ତାଙ୍କୁ ଗୋଟିଏ ଗାଁ ମୁଣ୍ଡରେ ବସେଇ ଦେବି।
ହଁ।
ମୁଁ ଚାରିଟା ଗାଁ ବାରିପଟିଆ ବାରିପଟିଆ ବୁଲିକି ଆଉଛି ହେରି ପରା।
ହଉ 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 ହଉ।
ତାହେଲେ ଯାଉଛି ସାନ୍ତେ।
ହଉ ଲୋ ଝିଅ, ଯା।
ସାନ୍ତେ।
ହଁ।
ଖରାପ ଭାବିବନି, ଆଜି ବି ତମକୁ କୋଳି ଦେଇନି କି ଦେବିନି।
ନଦୀ ପଛେ।
ତମ କୋଳିଟା ମୁଁ ମେରୁ ଦିନ ଦେବି ଆଁ।
ହଉ ହଉ, ତୁ ଯା।
ଯାଉଛି ସାନ୍ତେ।
ହଉ ଲୋ ଝିଅ, ଯା। ଗୋପ ଦାଣ୍ଡରେ ଶବରୀ ହେ।
କି କୋଳି ନିଅ ନିଅ, ପଇସା ଦିଅ ହେ। ଜାମୁ ବଇଁଚ ପିଜୁଳି ଆଣିଅଛି ବରକୋଳି, ସପଟା ସପୁରୀ ଆତ ଆଣିଛି ରାଖ ହେ। କଣ୍ଟେଇ ଯେ କ୍ଷୀରି କୋଳି ଆଣିଛି ଅଙ୍ଗୁର ତୋଳି, ରଖିବ ଯଦି କେ ରଥ ଆସ ମୋ ପାଶ। ଗରଖ ଟିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବ କି ମନ ଶୁଣ ସୁଜନ। ଗରଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବ କି ମନ ଶୁଣ ସୁଜନ।
ଆহ, କି ସୁନ୍ଦର, କି ସୁନ୍ଦର ଏ ଶବରୀର ଭରା ଯୌବନ! ଏପରି ରମଣୀ ମିଳିଯାନ୍ତା ଯଦି ତେବେ ସାର୍ଥକ ହୁଅନ୍ତା ଜୀବନ ମୋହରି। ହଁ, ସାର୍ଥକ ହୁଅନ୍ତା ଜୀବନ ମୋହରି।
ମଣିଆ, ତୁ ଏ କଣ କରୁଛୁ? ଗଳାରେ ତୋର ମନ୍ତ୍ର ପଇତା, ଗୁରୁଙ୍କ ବାର୍ତ୍ତାକୁ କରୁଛୁ ଅମାନ୍ୟ। ଜାଣୁ, ଆରେ ଜାଣୁ, ମୂର୍ଖ, ଏହାର ପରିଣାମ କଣ ହୋଇପାରିବ?
କିଏ? ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ବ୍ରତ ମୋ ପାଇଁ ମୂଲ୍ୟହୀନ ମା। ଏପରି ରମଣୀ ମିଳିଯାନ୍ତା ଯଦି ତେବେ ଗଳାରୁ ପଇତା ଦିଅନ୍ତି ଫୋପାଡ଼ି। ହଁ, ଗଳାରୁ ପଇତା ଦିଅନ୍ତି ଫୋପାଡ଼ି।
ସାବଧାନ ମଣି। କାହିଁକି ମୂର୍ଖ ସର୍ବନାଶକୁ କରୁଛୁ ନିମନ୍ତ୍ରଣ? ହଁ, କରୁଛୁ ନିମନ୍ତ୍ରଣ।
ନା ନା ନା, ଏ ନାରୀର ଅଙ୍ଗ ମୋ ପାଇଁ ମୂଲ୍ୟହୀନ ଏ ଗୁରୁଙ୍କ ଆଦେଶ। ହଁ, ମୋ ପାଇଁ ମୂଲ୍ୟହୀନ ଏ ଗୁରୁଙ୍କ ଆଦେଶ। ଆহ ଆହ ଆହ, ମୋ ମୁଣ୍ଡ! ଆହ ଆହ, ଏ କଣ ହେଇଯାଉଛି ଗୁରୁଦେବ? ଆହ, ଚତୁର୍ଦିଗ ଅନ୍ଧକାର ଦିଶୁଛି ଗୁରୁଦେବ। ଆହ ଆହ! ଘୁରି ଯାଉଛି ମସ୍ତକ, ଚଳୁ ନାହିଁ ପାଦ।
ମରଣର ପଥେ। କାହିଁ ଅଛୁ ଜନନୀ ଲୋ, ରଖ ତୋ ପୁତ୍ରକୁ। ରମେଶ କହଇ ଦୁଃଖ କହିବ କାହାକୁ ହେ? ହେଇଯାଉଛି, ଚତୁର୍ଦିଗ ଅନ୍ଧକାର ଦିଶୁଅଛି। ଗୁରୁଦେବ!
ଏଇଠି ଆରମ୍ଭ, ଏଇଠି ଶେଷ, ହାଡ଼ରୁ ମଉସ ହୁଏ ପାଉଁଶ। କାହାର ଲୁହ ତ କାହାର ହସ, ବିଶ୍ୱାସରେ କିଏ ଦଉଛି ବିଷ, କିଏ ବା ଭୋଗୁଛି କରମ ଫଳ, କିଏ ବା ଧରିଛି ଭାଗ୍ୟର ଡାଳ। ମଣିଷ ଖେଳୁଛି କଉଡ଼ି ଖେଳ, ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି ଖେଳ।
ମଣିଆ, ମଣିଆ, ଏ ମୁଁ କଣ ଶୁଣୁଛି? ମୋର ପୁଅ ମଣିଆ ହୋଇଛି ପାଗଳ। ଆରେ ଏ ମଣିଆ, ଏ ତୋର କଣ ହେଲା ରେ? ଦ୍ରୋହୀ କିନା ହେଲୁ ପ୍ରଭୁଙ୍କ ପାଖରେ। ମଣିଆ, ମଣିଆ। ଆରେ ଧନ ମୋର, ଧନ। ତତେ ନ ଦେଖି ନୟନ ଅନ୍ଧାର ଦିଶେ ରେ ଧନ। ରମେଶକ ହରିରେ, ରମେଶକ ହରିରେ, ଅନ୍ଧାର ଲାଉଡ଼ି ମୋର। ଫେରିରେ ଧନ ମୋର। ମଣିଆ, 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 ମଣିଆ।
ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଅମ୍ବିକା, ତୁ ଏ କଣ କଲୁ ଅମ୍ବିକା? କଳସ ପାଖରେ ଶୋଇ ରହି ତାକୁ ଅପବିତ୍ର କରିଦେଲୁ। ଉଠ, ଉଠ ଅମ୍ବିକା, ଉଠ। ଅମ୍ବିକା ଦେହରେ ନାହିଁ ପ୍ରାଣବାୟୁ। ମୁଁ ଏବେ କଣ କରିବି ପ୍ରଭୁ? ଏ ପ୍ରଭୁ, ମୁଁ ଏବେ କଣ କରିବି? କିଛି ବୁଦ୍ଧି ବାଟ ଦିଶୁ ନାହିଁ ପ୍ରଭୁ। ଏ ପ୍ରଭୁ ନୀଳକଣ୍ଠେଶ୍ୱର, କୃପା କରି ମତେ ଦର୍ଶନ ଦିଅନ୍ତୁ ପ୍ରଭୁ, କୃପା କରି ମତେ ଦର୍ଶନ ଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବତ୍ସ କାଳିଞ୍ଜନ, ତୁମେ କୌଣସି ଚିନ୍ତା କର ନାହିଁ ବତ୍ସ କାଳିଞ୍ଜନ।
ପ୍ରଭୁ।
ମଣିଆ ପାଗଳ ହବ କଥା ଶୁଣି ତାର ମା ହରାଇଲା ପ୍ରାଣ। ଚିନ୍ତା ନ କରି ବ୍ରତ ଚାଲୁ ରଖ ସଂକ୍ରାନ୍ତି ପର୍ଯ୍ୟନ୍ତ। ହଁ ଗୁରୁ କାଳିଞ୍ଜନ, ବ୍ରତ ଚାଲୁ ରଖ ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ପ୍ରଭୁ। ଅମ୍ବିକା କଳସ ପାଖରେ ମରି ପଡି ରହିଛି, ଯେତେବେଳେ ଯଜ୍ଞ କଳସ ହୋଇଛି ଅପବିତ୍ର, କିପରି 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 ଏହି ଯାତ୍ରା ହୋଇବ ସମ୍ପୂର୍ଣ୍ଣ?
ଗୁରୁ କାଳିଞ୍ଜନ।
ପ୍ରଭୁ।
ଅମ୍ବିକା ସିନା ଗଳାରେ ନେଇନଥିଲା ମନ୍ତ୍ରର ପଇତା, ହେଲେ ତୁମରି ସଙ୍ଗରେ ରହିଥିଲା ସେ ନିଷ୍ଠାରେ। ତାର ଶବକୁ 13 ପୁତ୍ର ଯାକ ମିଶି କରିବେ ସଂସ୍କାର। ଆଉ ଏ କଳସକୁ ନଦୀ ଜଳରେ ବିସର୍ଜନ କରି ନୂତନ କଳସ ସ୍ଥାପନ କର। ହଁ ଗୁରୁ କାଳିଞ୍ଜନ, ନୂତନ କଳସ ସ୍ଥାପନ କର।
କିନ୍ତୁ ପ୍ରଭୁ, ମଣିଆ ଯେ ପାଗଳ ହୋଇ ବୁଲୁଛି ବାହାରେ, କିପରି ଏହି କାର୍ଯ୍ୟରେ ସେ ଯୋଗ ଦେବ?
ତୁମେ କିଛି ଚିନ୍ତା କର ନାହିଁ ଗୁରୁ କାଳିଞ୍ଜନ। ଦେଖ, ଏଇ କ୍ଷଣି ସୁସ୍ଥ କରାଇ ମଣିଆକୁ ଆଣୁଛି ତୁମ୍ଭରି ନିକଟେ। ହଁ ଗୁରୁ କାଳିଞ୍ଜନ, ତୁମ୍ଭରି ନିକଟେ।
କିନ୍ତୁ ହେ ଭୋଳାନାଥ, ଅମ୍ବିକାର ଶୁଦ୍ଧିକ୍ରିୟା ହୋଇବ କିପରି?
ତେବେ ଶୁଣ ଗୁରୁ କାଳିଞ୍ଜନ।
କୁହନ୍ତୁ ପ୍ରଭୁ।
ଦେଉଛି ବତାଇ। ବ୍ରତ ପାଳି ସଂକ୍ରାନ୍ତି ପରଦିନ ଶୁଦ୍ଧ କ୍ରିୟା କରିବ ଭକ୍ତଗଣ। ନାପିତକୁ ଡକାଇଣ ପାଶକୁ ଶୁଦ୍ଧି ହେବ କାଟି ନଖ କେଶକୁ। ଆତ୍ମା ଜୀବ ଲୋକେ ତାର ଚଳିବ, ତାକୁ ଚତୁର୍ବର୍ଗ ଫଳ ମିଳିବ। ଯାଅ ଭକ୍ତ କର ଶବ ସଂସ୍କାର, ବୋଲେ ରମେଶ ବିଳମ୍ବ ନ କର। ଜାଣିଛ ଗୁରୁ କାଳିଞ୍ଜନ, ଆଜିଠାରୁ ଅମ୍ବିକା ପରିଚିତ ହୋଇବ ମଣିଆ ମା ନାମରେ।
ମଣିଆ ମା?
ହଁ ଗୁରୁ କାଳିଞ୍ଜନ, ଆଜିଠାରୁ ଅମ୍ବିକା ପରିଚିତ ହୋଇବ ମଣିଆ ମା ନାମରେ। ତେବେ ଯାଆନ୍ତୁ ଗୁରୁ କାଳିଞ୍ଜନ, ଅମ୍ବିକାର ସଂସ୍କାର କରିବ ନିଷ୍ଠାରେ। ତେବେ ଯାଆନ୍ତୁ ଗୁରୁ କାଳିଞ୍ଜନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ପୁତ୍ର ମଣି, ତୁମର 12 ଜଣ ଭାଇକୁ ଡକାଇ ଆଣ ଏଠାକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ଯାଅ ପୁତ୍ର।